ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ବୈଠକରେ ଉପସ୍ଥିତ। ସ୍ୱତନ୍ତ୍ର ଗୃହ ସଚିବ ସନ୍ତୋଷ ବାଲା ଏବଂ କମିଶନର ସଞ୍ଜୀବ ପଣ୍ଡା ସାମିଲ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବିଭାଗ ବଣ୍ଟନ। ଶପଥ ଗ୍ରହଣକୁ 60 ଘଣ୍ଟା ବିତିବା ପରେ ବି ବିଭାଗ ବଣ୍ଟନ ସସ୍ପେନ୍ସ ଉପରୁ ପରଦା ହଟିନି। ଆଜି ଅପେକ୍ଷାର ଅନ୍ତ ହେବା ସମ୍ଭାବନା। କାହାକୁ କେଉଁ ବିଭାଗ ମିଳିବ, ଜୋର ଧରିଲା କଳ୍ପନା ଜଳ୍ପନା। ନିଜ ଅଧୀନରେ ଗୃହ ମନ୍ତ୍ରାଳୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପରିବାରକୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା, ଘୋଷଣା କଲେ ରାଜ୍ୟ ସରକାର। ଏୟାରପୋର୍ଟରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ରାଜନେତା। ନିଟ୍ ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। ସବୁକିଛି ପାରଦର୍ଶିତା ସହିତ କରାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯିବ କାର୍ଯ୍ୟ। ଦିଲ୍ଲୀରେ ପାଣି ପାଇଁ ହାହାକାର ସ୍ଥିତି। ଦୀର୍ଘଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମଟକା ଫୋଡ଼ ଆନ୍ଦୋଳନ। ଦିଲ୍ଲୀ ଆପ୍ ସରକାର ଏବଂ କେନ୍ଦ୍ର ବିରୋଧରେ ପ୍ରଦର୍ଶନ। ଜି7 ସମ୍ମିଳନୀରେ ଭାରତର କ୍ରେଜ୍। ବିଭିନ୍ନ ପ୍ରସଙ୍ଗରେ ବକ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ। ସବୁ ସଦସ୍ୟ ରାଷ୍ଟ୍ରର ଶୀର୍ଷ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଚର୍ଚ୍ଚାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ସେଲ୍ଫି। ଏବଂ ଟି20 ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ ଟିମ୍କୁ କଡ଼ା ସମାଲୋଚନା। ପ୍ରମୁଖ ଖେଳାଳିଙ୍କୁ ଦଳରୁ କାଢ଼ିବା ପାଇଁ ଦାବି କଲେ ପୂର୍ବତନ ପାକ୍ ଖେଳାଳି। ଏବଂ ଆମେରିକା ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ପାଇଁ ବାତିଲ ସହିତ ଶେଷ ହୋଇଛି ପାକିସ୍ତାନର ଟି20 ଅଭିଯାନ।